ମଧୁପୁର ଜଙ୍ଗଲରେ ପଶୁପକ୍ଷୀମାନେ ବାସ କରୁଥିଲେ। ସେ ଜଙ୍ଗଲଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ଜଙ୍ଗଲ ଯେମିତି ସୁନ୍ଦର ଥିଲା, ସେମିତି ମଧ୍ୟ ଜଙ୍ଗଲର ରାଜା ଖୁବ୍ ସୁନ୍ଦର ଆଉ ବହୁତ ଭଲ ମଧ୍ୟ ଥିଲେ। ସେ ଜଙ୍ଗଲର ରାଜା ଥିଲା ଶୁଆ। ଶୁଆର କଥାକୁ ସବୁ ପଶୁପକ୍ଷୀମାନେ ଶୁଣୁଥିଲେ। ସେ ଯାହା କୁହେ ସମସ୍ତେ ସେଇଆ କରୁଥିଲେ। ଆଉ ଦୂର ଜଙ୍ଗଲର ପଶୁପକ୍ଷୀମାନେ ମଧ୍ୟ ସେ ଜଙ୍ଗଲକୁ ବୁଲିବାକୁ ଆସନ୍ତି। ସମସ୍ତେ ସେ ଜଙ୍ଗଲରେ ଖୁସି ଥିଲେ। କିନ୍ତୁ ସେଇ ଜଙ୍ଗଲ ପାଖରେ ଗୋଟିଏ ଗାଁ ଥିଲା। ସେଇ ଗାଁର ଲୋକମାନେ ସେ ଜଙ୍ଗଲକୁ ଯାଆନ୍ତି ଆଉ ସବୁ ଗଛ କାଟି ପକାନ୍ତି। ଏମିତି କିଛି ଦିନ ଗଲା ପରେ ଜଙ୍ଗଲ ଦିନକୁ ଦିନ ନଷ୍ଟ ହେବାକୁ ବସିଲା। ଶୁଆ ଏସବୁ ଦେଖି ଚିନ୍ତାରେ ପଡ଼ିଗଲା। ସେ ଭାବିଲା, ଯଦି ଏମିତି ଚାଲିଲା ତାହେଲେ ଆମେମାନେ ରହିବୁ କୋଉଠି, ଖାଇବୁ କ'ଣ? ଏ ଜଙ୍ଗଲ ତ ହେଉଛି ଆମ ଘର। ସେ ଦିନେ ପଶୁପକ୍ଷୀମାନଙ୍କୁ ସଭାକୁ ଡାକିଲା। ଶୁଆ କହିଲା, ଏ ଗାଁର ଲୋକମାନେ ସବୁ ଆମ ଘରକୁ ନଷ୍ଟ କରିଦେଉଛନ୍ତି। ଯଦି ଏମିତି ଚାଲିଲା ତାହେଲେ ଆମେ ରହିବା କୋଉଠି? ଭଗବାନ ଏ ପୃଥିବୀକୁ କେତେ ସୁନ୍ଦର କରି ଗଢ଼ିଛନ୍ତି, କିନ୍ତୁ ଏ ମଣିଷମାନେ ଏ ପୃଥିବୀକୁ ନଷ୍ଟ କରିଦେଉଛନ୍ତି। ଏ ମଣିଷମାନେ ବହୁତ ମୂର୍ଖ, ଜାଣିପାରୁନାହାନ୍ତି ଯେ ଗଛ ହେଉଛି ଆମ ଜୀବନ। ଏ ଗଛ ଅଛି ବୋଲି ଆମେ ସବୁ ବଞ୍ଚିଛେ। ଯଦି ଗଛ ନଥାନ୍ତା ଆମେ ସବୁ କେମିତି ବଞ୍ଚିଥାନ୍ତେ ଆଉ ନିଶ୍ୱାସ ପ୍ରଶ୍ୱାସ କେମିତି ନେଇଥାନ୍ତେ? ସେମାନେ ନିଜ ଉପରକୁ ହିଁ ବିପଦକୁ ଡାକି ଆଣୁଛନ୍ତି। ଭଗବାନ ଏ ମଣିଷମାନଙ୍କୁ ଶ୍ରେଷ୍ଠ ଜୀବ ବୋଲି କହିଛନ୍ତି। ସେମାନେ ଶ୍ରେଷ୍ଠ ହେଇକି ମଧ୍ୟ ଆଜି ମୂର୍ଖ ହେଇଯାଇଛନ୍ତି। ଆମ୍ଭମାନଙ୍କୁ ହିଁ ଏ ମଣିଷମାନଙ୍କୁ ମୂର୍ଖାମିକୁ ଦୂର କରିବାକୁ ପଡ଼ିବ। ଚାଲ ସେମାନଙ୍କୁ ଗଛ କାଟିବାକୁ ବାରଣ କରିବା। ସବୁ ପଶୁପକ୍ଷୀମାନେ ଲୋକଙ୍କୁ ବାରଣ କଲା ପରେ ବି ସେମାନେ ଗଛ କାଟିବା ବନ୍ଦ କଲେନି। ଶୁଆ ଗୋଟିଏ ଉପାୟ ପାଞ୍ଚିଲା। ସବୁ ପଶୁପକ୍ଷୀଙ୍କୁ କହିଲା, ଚାଲ ଆମେ ଗାଁ ଭିତରେ ପଶିଯିବା। ଲୋକମାନେ ଆମକୁ ଦେଖି ଡରିକି ଘର ବାହାରକୁ ପଳାଇବେ। ଡରରେ ଆଉ କିଛି କରିପାରିବେ ନାହିଁ। ସମସ୍ତେ ସେଇଆ କଲେ। ଗାଁ ଭିତରେ ପଶି ଲୋକମାନଙ୍କୁ ଶାନ୍ତିରେ ରହିବାକୁ ଦେଲେନି। ଏମିତି କିଛି ଦିନ ଗଲା ପରେ ଶୁଆ କହିଲା, ଦେଖିଲ ତ, ତମମାନଙ୍କୁ ଏଠି ରହିବାକୁ ଅସୁବିଧା ହେଉଛି କେମିତି? ସେମିତି ଆମ ଘର ତମେମାନେ ନଷ୍ଟ କରିଦେଉଛ। ଆମେମାନେ ରହିବୁ କୋଉଠି, ଖାଇବୁ କ'ଣ? ତମେ ଜାଣିପାରୁନା ଗଛ ହେଉଛି ଆମ ସମସ୍ତଙ୍କର ଜୀବନ? ଲୋକମାନେ ଶୁଆ କଥାକୁ ଶୁଣି ତାଙ୍କ ଭୁଲ ବୁଝିପାରିଲେ ଏବଂ ପଶୁପକ୍ଷୀ ଓ ମଣିଷମାନେ ମିଶି ଚାରାଗଛ ଲଗାଇଲେ। ସେଇ ଚାରାଗଛ ବଡ଼ ଜଙ୍ଗଲରେ ପରିଣତ ହେଲା ଆଉ ସମସ୍ତେ ଖୁସିରେ ରହିଲେ।